ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କେମିତି ଆପଣ ଆପଣଙ୍କ ମୋବାଇଲରେ ନିଜ ଆୟୁଷ୍ମାନ କାର୍ଡକୁ ଡାଉନଲୋଡ୍ କରିପାରିବେ ଏବଂ କ'ଣ ରହିଛି ପୁରା ପ୍ରୋସେସଟି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଥିପାଇଁ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ ଆୟୁଷ୍ମାନ ଆପ୍କୁ ନିଜ ମୋବାଇଲରେ ଇନଷ୍ଟଲ୍ କରନ୍ତୁ। ଏହାପରେ ଆପଣ ଏହାକୁ ଓପନ୍ କରନ୍ତୁ। ଏହାପରେ ବେନିଫିସିଆରୀ ଉପରେ କ୍ଲିକ୍ କରି ତଳେ ଦିଆଯାଇଥିବା କ୍ୟାପଚା କୋଡକୁ ସଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ। ଏହାପରେ ଆପଣମାନଙ୍କୁ ତଳେ ମୋବାଇଲ ନମ୍ବର ଭରିବା ପାଇଁ ଗୋଟିଏ ଅପସନ୍ ମିଳିବ। ଆପଣ ଏଠାରେ ନିଜର ମୋବାଇଲ ନମ୍ବରଟିକୁ ଭରି ନିଅନ୍ତୁ, ଯେଉଁଥିରେ କି ଓଟିପି ଆସିବ। ଏହାପରେ ଆପଣଙ୍କୁ ସାଇଟ୍ରେ ଭେରିଫାଇର ଅପସନ୍ ମିଳିଯିବ। ଆପଣ ଏହାରି ଉପରେ କ୍ଲିକ୍ କରିବେ। ଏହାପରେ ଆପଣ ଦେଇଥିବା ନମ୍ବରକୁ ଏକ ଓଟିପି ଆସିବ। ଏହାପରେ ଓଟିପିଟିକୁ ଭରି ସାରିଲା ପରେ ଆପଣଙ୍କୁ ପୁଣି ଥରେ ଏକ କ୍ୟାପଚା କୋଡ୍ ଦେଖିବାକୁ ମିଳିଯିବ। ଆପଣ ତାକୁ ମଧ୍ୟ ଏଠାରେ ସଠିକ୍ ଭାବରେ ଫିଲ୍ଅପ୍ କରିଦେବେ। ଏହାପରେ କ୍ୟାପଚାଟିକୁ ଦେଇସାରିଲା ପରେ ଆପଣଙ୍କ ସାମ୍ନାରେ ପୁଣି ଥରେ ଏକ ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତେବେ ଏଠାରେ ଆପଣ ସ୍କିମ୍ରେ PMJAY select କରିବେ। ଏହାପରେ ଆପଣମାନେ ଷ୍ଟେଟ୍ରେ ଓଡ଼ିଶା ସିଲେକ୍ଟ କରିବେ। ଏହାପରେ ଆପଣଙ୍କୁ ସବ୍ ସ୍କିମ୍ରେ PMJAY select କରି ରଖିବାକୁ ପଡ଼ିବ। ଏହାପରେ ଆପଣମାନେ ସର୍ଚ୍ଚ ବାଇରେ ଆଧାର ନମ୍ବରଟିକୁ ଚୁଜ୍ କରନ୍ତୁ। ଏହାପରେ ଆପଣ ନିଜର ଜିଲ୍ଲାଟିକୁ ଚୁଜ୍ କରିବେ ଏବଂ ଶେଷରେ ଆପଣ ଏଠାରେ ନିଜର ଆଧାର ନମ୍ବରଟିକୁ ଟାଇପ୍ କରିବେ। ତେବେ ମନେ ରଖନ୍ତୁ, ଆପଣଙ୍କ ଫ୍ୟାମିଲିରେ ଯିଏ ହେଡ୍ ଥିବେ, ଅର୍ଥାତ୍ ଆପଣଙ୍କ ରାସନ କାର୍ଡରେ ଯିଏ ହେଡ୍ ଥିବେ, ତାଙ୍କରି ଆଧାର ନମ୍ବରଟିକୁ ଆପଣ ଏଠାରେ ଫିଲ୍ କରିଦେବେ। ଏହାପରେ ଆପଣଙ୍କୁ ପୁଣି ଥରେ ଏକ କ୍ୟାପଚା କୋଡ୍ ମିଳିଯିବ। ଆପଣ ଏହାକୁ ଭଲ ଭାବରେ ଫିଲ୍ଅପ୍ କରିନେବେ। ଏହାପରେ ଆପଣଙ୍କୁ ତଳେ ଏକ ଅପସନ୍ ମିଳିଯିବ ସର୍ଚ୍ଚର। ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତେବେ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଥରେ ଏକ ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତେବେ ଆପଣଙ୍କ ରାସନ କାର୍ଡରେ ଯେତେ ଜଣ ବି ମେମ୍ବର ରହିଥିବେ, ସେ ସମସ୍ତଙ୍କ ନାଁ ଏଠାରେ ଶୋ କରିବ। ଏହାପରେ ଯଦି ଆପଣ ଏହାକୁ ଡାଉନଲୋଡ୍ କରିବାକୁ ଚାହୁଁଥିବେ, ତେବେ ନାଁ ଗୁଡ଼ିକର ରାଇଟ୍ ସାଇଡ୍ରେ ଆପଣଙ୍କୁ ଡାଉନଲୋଡର ଅପସନ୍ ମିଳିଯିବ। ଆପଣ ସେଥିରେ କ୍ଲିକ୍ କରି ଏହାକୁ ଡାଉନଲୋଡ୍ କରିପାରିବେ। ତେବେ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।